ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା।
ନିଜ ଆକ୍ଟିଂ, ସିଙ୍ଗିଂ ଏବଂ ଲୁକ୍ସ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିବା ଓଲିଉଡର ସୁପରଷ୍ଟାର ବାବୁଶାନ ମହାନ୍ତି ପୁଣି ଥରେ ସାଜିଛନ୍ତି ଗାୟକ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ହାୟ କେତେ ପାଗଳ ଏ ମନ ତତେ ଖୋଜୁଛି, ଭୁଲିବାକୁ ଚାହିଁଲେ ତୋ କଥା ମନେ ପଡୁଛି।
ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ସେ ପ୍ରଥମ ଥର ପାଇଁ ଗାଇଛନ୍ତି ଗୋଟେ ନନ୍ ଫିଲ୍ମ ଗୀତ ଆଜି ମୁଁ ପିଇନି, ଯାହାକି ତାଙ୍କ ବାପା ଏବଂ ବିଗତ ଦିନର ସୁପରହିଟ୍ ହିରୋ ଉତ୍ତମ ମହାନ୍ତିଙ୍କ ଫିଲ୍ମ ସହରୀ ବାଘ ଚଳଚ୍ଚିତ୍ରର ଗୋଟେ ସୁପରହିଟ୍ ଗୀତର ଚମତ୍କାର ରିମେକ୍।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା।
ନିଜ ଅଭିନୟର ଯାଦୁ ଦେଖେଇ ସାରିଥିବା ବାବୁଶାନ ଏବେ ପୁଣି ନିଜ କଣ୍ଠର କମାଲ ଦେଖେଇଛନ୍ତି ଏବଂ ଏହାର ଷ୍ଟୁଡିଓ ଭର୍ଜନଟିରେ ବି ଟପ୍ କ୍ଲାସ୍ ପରଫର୍ମାନ୍ସ କରିଛନ୍ତି।
ବହୁତ ବହୁତ ଖୁସି ହେଲି ମୁଁ ଯେତେବେଳେ ଅଫର୍ ପାଇଲି ଗୀତ ପାଇଁ, କାହିଁକିନା ମୋତେ ଗୀତ ପାଇଁ କେହି ଅଫର୍ କରିନାହାନ୍ତି। ମୁଁ ଆଉ କାହା ପାଇଁ ବି ଗାଇନି, ସବୁ ମୁଁ ଫିଲ୍ମରେ ଗାଇଛି। ତ ବହୁତ ବହୁତ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ମ୍ୟୁଜିକ୍ର ସମସ୍ତ ସଦସ୍ୟଙ୍କୁ, ସୀତା ଅଙ୍କଲକୁ specially for giving me this opportunity to sing for him. ଏଇ ପରିବାର ସାଙ୍ଗରେ ମୁଁ ବହୁତ ବହୁତ ବର୍ଷରୁ ଜଡ଼ିତ ହେଇକି ଅଛି। ମୋ କ୍ୟାରିୟରର ବହୁତ ଭାଇଟାଲ୍ ଫିଲ୍ମସ୍ ମୁଁ ଏଇଠି କରିଛି ଏବଂ ମୋ କ୍ୟାରିୟରର ସବୁଠୁ ଫେଭରେଟ୍ ଗୀତ ଯେଉଁଗୁଡ଼ା ମୋର, ସେଇଟା ମୁଁ ସାର୍ଥକ ପାଇଁ ଗାଇଥିଲି ପୂର୍ବରୁ, ଏବେ ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ଗାଇଲି ପୁଣି ଥରେ, ବହୁତ ଖୁସି ଲାଗିଲା। ଏବଂ ଯେଉଁ ଗୀତଟି ଗାଇଛି ସେଇ ଗୀତଟା ବି ବହୁତ କ୍ଲୋଜ୍ ଟୁ my heart, କାହିଁକିନା ଏଇଟା ମୋ ବାପାଙ୍କର ଗୋଟେ ଫିଲ୍ମର ଗୀତ। So I was really excited. ଗୀତ ବହୁତ ସୁନ୍ଦର ହେଇଛି, କମ୍ପୋଜିସନ୍ ବହୁତ ସୁନ୍ଦର ହେଇଛି, ଅରୁଣ ଦାଦା ବହୁତ ବଢ଼ିଆ ଲେଖିଛନ୍ତି ବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ବହୁତ ଏନ୍ଜୟ କଲି ଗାଇଲା ବେଳକୁ।
ବାବୁଶାନ ଗାଇଥିବା ଏହି ସୁପରହିଟ୍ ଗୀତଟିର ଫୁଲ୍ ଷ୍ଟୁଡିଓ ଭର୍ଜନ ଭିଡିଓ ଦେଖିବା ପାଇଁ ଆଜି ହିଁ ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା।